ପୋଲାଣ୍ଡର ରାଡୋମରେ ବଡ଼ ଦୁର୍ଘଟଣା। ଏୟାର ଶୋ ରିହର୍ସଲ ବେଳେ ଦୁର୍ଘଟଣା ଘଟିଛି। ଆକାଶରୁ ଖସି ପଡ଼ିଲା ଫାଇଟର ଜେଟ୍, ଜଳିଗଲା F-16 fighter jet. ଏ ଦୁର୍ଘଟଣାରେ ପ୍ରାଣ ହରାଇଲେ ପାଇଲଟ। ଏହାପରେ ବାତିଲ ହେଲା ଏୟାର ଶୋ। ପୋଲାଣ୍ଡର ରାଡୋମରେ ବଡ଼ ଦୁର୍ଘଟଣା ଦେଖିବାକୁ ମିଳିଛି। ଏୟାର ଶୋ ଯେତେବେଳେ ଚାଲିଥିଲା, ରିହର୍ସଲ ବେଳେ ଦୁର୍ଘଟଣା, ଆକାଶରୁ ଖସି ପଡ଼ିଲା ଏ ଫାଇଟର ଜେଟ୍ଟି। F-16 fighter ଜେଟ୍ଟି ଜଳି ଯାଇଥିବାର ଖବର ଆସୁଛି। ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ପାଇଲଟ। ଏହାପରେ ଏୟାର ଶୋକୁ ବାତିଲ କରାଯାଇଛି। ପୋଲାଣ୍ଡର ରାଡୋମରେ ବଡ଼ ଦୁର୍ଘଟଣା। ଯେତେବେଳେ ଏୟାର ଶୋ ରିହର୍ସଲ କରାଯାଉଥିଲା, ସେହି ସମୟରେ ହିଁ ଆକାଶରୁ ଖସି ପଡ଼ିଲା fighter jet. F-16 fighter jet ଆକାଶରୁ ଖସି ପଡ଼ି ସମ୍ପୂର୍ଣ୍ଣ ଜଳି ଯାଇଛି ଏବଂ ଦୁର୍ଘଟଣାରେ ପାଇଲଟଙ୍କର ମୃତ୍ୟୁ ହୋଇସାରିଛି। ଏହାପରେ ବାତିଲ ହୋଇଛି ଏୟାର ଶୋ। ଯେଉଁପରି ଭାବରେ ଆକାଶରୁ ଖସି ପଡ଼ିଲା ଫାଇଟର ଜେଟ୍ ଏବଂ ଆକାଶରୁ ଖସି ପଡ଼ି F-16 fighter jet ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ପାଇଲଟ। ଏୟାର ଶୋ ରିହର୍ସଲ କରାଯାଉଥିଲା, ରାଡୋମରେ ଏୟାର ଶୋ ରିହର୍ସଲ କରାଯାଉଥିଲା ଏବଂ ସେହି ସମୟରେ ହିଁ ଏ ଦୁର୍ଘଟଣା ଘଟିଛି। ଏହାପରେ ଏୟାର ଶୋକୁ ବାତିଲ କରାଯାଇଛି। ସହଯୋଗୀ ବିକ୍ରମ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ବିକ୍ରମ, କେମିତି କ'ଣ ଏ ଦୁର୍ଘଟଣା ଘଟିଲା ଏବଂ F-16 ର କିଛି ତ୍ରୁଟି ସାମ୍ନାକୁ ଆସିଲା କି?
ହ୍ୟାଲୋ।
ବିକ୍ରମ, କେମିତି କ'ଣ ଏ ଦୁର୍ଘଟଣା ଘଟିଲା ଏବଂ F-16 ର ଆକାଶ ମାର୍ଗରେ ଥିବା ସମୟରେ କିଛି ବ୍ୟତିକ୍ରମ କିମ୍ବା କିଛି ସମସ୍ୟା ସେଥିରେ ସାମ୍ନାକୁ ଆସିଲା କି, ଯାହାଫଳରେ ଏତେ ବଡ଼ ଦୁର୍ଘଟଣା ଘଟିଲା?
ଦେଖନ୍ତୁ, ପୋଲାଣ୍ଡରେ ଯେତେବେଳେ ଏଇ ଘଟଣା ଘଟିଲା, ସେତେବେଳେ ଗୋଟେ ଏୟାର ଶୋ ପାଇଁ ପ୍ରିପାରେସନ ଚାଲିଥିଲା ଏବଂ ଏଇଟା ରାଡୋମ ଏୟାରବେସ୍ ଯୋଉ ରହିଛି, ସେଇଠି ତାରି ପାଖରେ ଚାଲିଥିଲା। ଏଇଟା ତା ପୂର୍ବ ଦିନର। ସେଠି ଯେତେବେଳେ ରୋଲିଂ ମାନୁଭରିଂ କରୁଥିଲା, ଆମେ ବି ଟେଲିଭିଜନ ସ୍କ୍ରିନରେ ଦେଖିବାକୁ ପାଉଛେ ଯେ କିଭଳି ତା ପୂର୍ବରୁ ରୋଲିଂ ମାନୁଭରିଂ କରୁଥିଲା ଏବଂ ତାପରେ ହଠାତ୍ କଣ ହେଲା, ତାର ଯୋଉ ଆଲ୍ଟିଟ୍ୟୁଡ ଖସିଲା, କ୍ରାସ୍ ହେଲା ଏବଂ ରନୱେରେ ସେ ସ୍କାଇ ସ୍କିଡ୍ କରିକିରି, ଆପଣ ଦେଖିବେ ଯେ ବ୍ଲାଷ୍ଟ ହେଲା ପରେ ସେ ସ୍କିଡ୍ କରିଗଲା। ଏବଂ ଏଇ ଯୋଉ F-16 fighter jet ବହୁତ ଦକ୍ଷ ପାଇଲଟ ଜଣେ ଚଲାଉଥିଲେ ଏବଂ ହଠାତ୍ ଖସିବାର କାରଣ କିଛି ଜଣା ପଡିଲା ନାହିଁ। ଏବଂ ଦ୍ୱିତୀୟ କଥା ହଉଛି, ଏଇଟା ହଉଛି ରିହର୍ସାଲ ବେଳେ ହଉଥିଲା, ଯେତେବେଳେ ଅଧିକାଂଶ ଲୋକ ନଥିଲେ, କେହି ଦର୍ଶକ ନଥିଲେ, ଅଳ୍ପ କେତେ ଜଣ ଦର୍ଶକ ମାତ୍ର ଥିଲେ। ଏବଂ ଯେତେବେଳେ ଏ ଘଟଣା ଘଟିଲା, ସେତେବେଳେ ଯଦି ଅତ୍ୟଧିକ ଦର୍ଶକ ଥାଆନ୍ତେ ବା ଏୟାର ଶୋ ବେଳେ ଘଟଣା, ତାହେଲେ କଣ ହେଇଥାନ୍ତା ଆପଣ ଅନୁମାନ କରନ୍ତୁ। ଦ୍ୱିତୀୟ କଥା ହଉଛି, F-16 ହଉଛି ଦୁନିଆର ସବୁଠୁ ଆଧୁନିକତମ ବିମାନ ଏବଂ ଏଥିରେ ତ୍ରୁଟି ରହିବା ନିହାତି ଭାବରେ ଗୋଟେ ପ୍ରକାର ଚିନ୍ତା କରିବନି। ଏବଂ ଆଉ ଗୋଟେ ବଡ କଥା ହଉଛି, ଏଥିରେ ନିଜେ ପାଇଲଟ ପ୍ରାଣ ହରାଇଥିଲେ ବି ଯୋଉମାନେ ଦେଖଣାହାରି ଥିଲେ, ତାଙ୍କର କାହାର ବି କିଛି କ୍ଷୟକ୍ଷତି ହୋଇନାହିଁ। ସେ ହଉଛି ସବୁଠୁ ବଡ କଥା।
ନିହାତି ଭାବରେ, କିନ୍ତୁ କ'ଣ ପାଇଁ ଏ ଦୁର୍ଘଟଣା ଘଟିଲା ସେ ନେଇକି ବର୍ତ୍ତମାନ ତର୍ଜମା କରାଯାଉଛି। ଯେହେତୁ F-16 fighter jet ଏ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଏଥିରେ ଜଣଙ୍କର ଜୀବନ ମଧ୍ୟ ଯାଇସାରିଛି, ଜଣେ ପାଇଲଟଙ୍କ ଜୀବନ ମଧ୍ୟ ଯାଇସାରିଛି। ଏ ପୋଲାଣ୍ଡର ରାଡୋମରେ ଯେଉଁପରି ଭାବରେ ବଡ଼ ଦୁର୍ଘଟଣା ସାମ୍ନାକୁ ଆସିଛି, ଏୟାର ଶୋ ତାପରେ ବାତିଲ କରାଯାଇଥିଲା। ଏ ଦୁର୍ଘଟଣା ପଛର କାରଣ ବର୍ତ୍ତମାନ ଖୋଜାଯିବ। ଧନ୍ୟବାଦ ବିକ୍ରମ ସବିଶେଷ ତଥ୍ୟ ପାଇଁ। କିନ୍ତୁ ଆମେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ ଯେମିତି ଭାବରେ ଭୟଙ୍କର ଦୁର୍ଘଟଣା ହୋଇଥିଲା ଆକାଶ ମାର୍ଗରେ ଏବଂ ଖସି ପଡ଼ିଥିଲା ଫାଇଟର ଜେଟ୍ଟି ତଳକୁ, ତାପରେ ସମ୍ପୂର୍ଣ୍ଣ ଭାବରେ ଏହା ଜଳି ଯାଇଥିବା ଦୃଶ୍ୟ ଦେଖିବାକୁ ମିଳିଲା।